ଓ ଏସଟି ଆସନ। ଚତୁର୍ଥ ପର୍ଯ୍ୟାୟରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ସଂରକ୍ଷିତ 15ଟି ଆସନର ଫଳାଫଳ କାହା ସପକ୍ଷରେ ଯିବ ତାକୁ ନେଇ ଚାଲିଛି ଆକଳନ। ରାଜନୀତି ସମୀକ୍ଷକଙ୍କ ମତରେ ଓଡ଼ିଶାରେ ଜାତି ଧର୍ମକୁ ନେଇ ଭୋଟିଂ ଦେବାର ଉଦାହରଣ ନାହିଁ। ତାଛଡ଼ା ସାଧାରଣତଃ ପଛୁଆ ବର୍ଗମାନଙ୍କୁ ପରିବର୍ତ୍ତନର ହାୱା ଛୁଇଁ ପାରିନଥାଏ, ତେଣୁ ଏସବୁ ଆସନରେ ଭୋଟ ଏକପାଖିଆ ହେବ ନାହିଁ।
ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନରେ ରହିଛି 15ଟି ଏସ୍ସି ଓ ଏସ୍ଟି ସିଟ୍। ଏସବୁ ଆସନ ଏଥର ବଡ଼ ଭୂମିକା ନେଇପାରେ ସରକାର ଗଠନରେ। ପ୍ରଚାର ବେଳେ ଆଦିବାସୀ ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିଥିଲେ ତିନି ରାଜନୈତିକ ଦଳ। 2019ରେ ଏହି 15ଟି ଆସନ ଭିତରୁ 8ଟିରେ ବିଜେଡି ଜିତିଥିବା ବେଳେ 7ଟିରେ ବିଜେପି ଜିତିଥିଲା। ରାଜନୀତି ସମୀକ୍ଷକଙ୍କ ମତରେ ଅନୁସୂଚିତ ଜାତି ହୁଅନ୍ତୁ କି ଜନଜାତି, ସେମାନଙ୍କ ମଧ୍ୟରେ ଥିବା ଶିକ୍ଷିତ ଲୋକେ କଂଗ୍ରେସକୁ ପସନ୍ଦ କରନ୍ତି। ସେମାନଙ୍କ ଭିତରେ ପରିବର୍ତ୍ତନର ମନୋଭାବ ପ୍ରାୟତଃ ନଥାଏ। ସେ ଦୃଷ୍ଟିରୁ ଦେଖିଲେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଓ ଏହା ଅଧୀନସ୍ଥ ବିଧାନସଭା କ୍ଷେତ୍ରଗୁଡ଼ିକରେ କଡ଼ା ଟକ୍କର ହେବ। କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ଆଡ଼କୁ ଏସବୁ ଆସନର ଫଳାଫଳ ଯିବ ନାହିଁ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ମୁଁ କହିଲି ବିଧାନସଭା କ୍ଷେତ୍ରରେ, ମୁଁ କହିଲି ଦଳିତମାନଙ୍କ ଭିତରେ ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ, ଦଳିତ ଆଜ ସଚ୍। କିନ୍ତୁ ଅନ୍ୟମାନେ ଅଛନ୍ତି, ଦଳିତ ଆସନ ତ କେବଳ ଦଳିତମାନଙ୍କର ନୁହଁ ନା। ଯେଉଁଟା ଆଦିବାସୀ କ୍ଷେତ୍ରରେ ଆଦିବାସୀମାନେ ମେଜରିଟି, ଦଳିତ ଆସନ ନୁହଁ ତ ଦଳିତମାନେ ମେଜରିଟି ନୁହଁ। ତ ରାଷ୍ଟ୍ରପତିଙ୍କୁ ନେଇକି ବିଜେପି ଯେଉଁ ସୁବିଧା ପାଇଥାନ୍ତା, ମୁଁ ଭାବୁଛି ସେଇଟା କେବଳ ବିଶେଷ ଭାବରେ ମୋର ଯାହା ଇନଫର୍ମେସନ୍, ସେଇଟା ବେଶୀ ରାଇରଙ୍ଗପୁରରେ ସୀମାବଦ୍ଧ ରହିବ। ରାଇରଙ୍ଗପୁର ବାହାରେ ତାର ବହୁତ ଗୁଡ଼ା ପ୍ରଭାବ ପଡ଼ିବାର ଚାନ୍ସ ମୁଁ ଦେଖୁନି।
2019ରେ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା ଦୁଇ ସଂରକ୍ଷିତ ଆସନ ବଡ଼ସାହି ଏବଂ ରେମୁଣା ଭିତରୁ ଗୋଟିଏ ବିଜେଡି ଓ ଗୋଟିଏ ବିଜେପି ହାତେଇଥିଲା। ଭଦ୍ରକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ସଂରକ୍ଷିତ ଆସନ ସୋର ଏବଂ ଧାମନଗରରେ ମଧ୍ୟ ଅନୁରୂପ ସ୍ଥିତି ଥିଲା। ଯାଜପୁର ଓ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଗୋଟିଏ ଲେଖାଏଁ ସଂରକ୍ଷିତ ଆସନକୁ କବ୍ଜା କରିଥିଲା ବିଜେଡି। ସେହିପରି ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନୋଟି ଯାକ ସଂରକ୍ଷିତ ଆସନ ମଧ୍ୟ ବିଜେଡି ଖାତାକୁ ଯାଇଥିଲା। ତେବେ ମୟୂରଭଞ୍ଜ ଲୋକସଭା ଆସନ ଅଧୀନରେ ମୋରଡ଼ା ବ୍ୟତୀତ ଅନ୍ୟ 6ଟି ସଂରକ୍ଷିତ ଆସନରୁ 5ଟିରେ ବାଜି ମାରିନେଇଥିଲା ବିଜେପି। କେବଳ ବାଙ୍ଗିରିପୋଷିରେ ଜିତିଥିଲା ବିଜେଡି। ରାଜନୀତି ସମୀକ୍ଷକ କହିଛନ୍ତି, ଏଥର ସ୍ଥାନୀୟ ସମସ୍ୟା ସବୁ ମୁଖ୍ୟ ପ୍ରସଙ୍ଗ ଭାବେ ଉଭା ହୋଇଛି। ତେଣୁ ସଂରକ୍ଷିତ ଆସନ ହେଲେ ବି ଅନ୍ୟ ଆସନ ଭଳି ସେଠାକାର ସମୀକରଣ ହେବ।
ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ଆପଣ ଦେଖିବେ SC STଙ୍କୁ ନେଇକରି ଗୋଟେ କାଷ୍ଟ ପୋଲାରାଇଜେସନ୍ ହେଇଥାଏ। ତ ଏଠି ସେଭଳି କିଛି ଗୋଟେ ସ୍ଥିତି ନାହିଁ। ତ ଏଠି ବିଶେଷ କରିକି ମୁଦ୍ଦା ରହିବ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ୱେଲଫେୟାର ସ୍କିମ୍ସ କାର୍ଯ୍ୟକାରୀ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଏପର୍ଯ୍ୟନ୍ତ ପାରଦର୍ଶିତା ରହିଛି ସେ ତାଙ୍କର ଜାତୀୟ ସ୍ତରରେ ଏବଂ ରାଜ୍ୟ ପାଇଁ ଯେଉଁ କମିଟମେଣ୍ଟ ରହିଛି, ଏବଂ ଆଉ ଗୋଟେ ରହିଛି ଆପଣଙ୍କର ଯେଉଁ ବର୍ତ୍ତମାନ ଗୋଟେ କିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗ୍ରାଉଣ୍ଡରେ ଯେଉଁଟା ବର୍ତ୍ତମାନ ଫିଲ୍ କରିହେଉଛି, ଏଇଟାକୁ ନେଇକରି ଆପଣଙ୍କର ଭୋଟ ପୋଲାରାଇଜେସନ୍ ହେବ। କାଷ୍ଟ ପୋଲାରାଇଜେସନ୍ର ସେମିତି କିଛି ଗୋଟେ ବଡ଼ ସଂକେତ ମିଳୁନାହିଁ।
ଯାଜପୁର, ଜଗତସିଂହପୁର ଏବଂ ମୟୂରଭଞ୍ଜ ଲୋକସଭା ଆସନ ମଧ୍ୟ ସଂରକ୍ଷିତ ରହିଛି। 2019ରେ ଯାଜପୁର ଓ ଜଗତସିଂହପୁରରେ ବିଜେଡି ବିଜୟୀ ହୋଇଥିବା ବେଳେ ମୟୂରଭଞ୍ଜ ଆସନକୁ କବ୍ଜା କରିନେଇଥିଲା ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲାରେ ଜୋର ଧରିଛି ନିର୍ବାଚନ।